ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନପଙ୍ଗ ପଞ୍ଚାୟତ ସାଇଁଟୋ ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି ନେତା କୃଷ୍ଣଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ବେହେରାଙ୍କୁ ବିରୂପା ବ୍ରିଜଠାରୁ ଏକ ବାଇକ୍ ରାଲି କରି ଇଟୁଆସ୍ଥିତ ସଭାସ୍ଥଳୀ ଯାଏଁ ଅଣାଯାଇଥିଲା। ବିଧାୟକ ଶ୍ରୀ ବେହେରା ବିଜେଡି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଘରେ ଘରେ ଜନସାଧାରଣଙ୍କୁ ଅବଗତ କରାଇ ସେମାନଙ୍କୁ ଦଳରେ ସାମିଲ କରିବା ପାଇଁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏ ଅବସରରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ 75ରୁ ଅଧିକ ମୁସଲମାନ ଲୋକ ବିଜୁ ଜନତା ଦଳରେ ସାମିଲ ହୋଇ ପ୍ରାଥମିକ ସଦସ୍ୟତା ଗ୍ରହଣ କରିଥିଲେ। ବିଧାୟକ ଶ୍ରୀ ବେହେରା ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ ନିର୍ବାଚନ ରଣନୀତି ପ୍ରସ୍ତୁତ କରି ନିର୍ବାଚନ ଲଢ଼ିବ ବୋଲି ଶ୍ରୀ ବେହେରା କହିଛନ୍ତି।
ଆଜି ନପଙ୍ଗ ପଞ୍ଚାୟତର ବହୁ ଯୁବକ ଆଜି ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଏହାଦ୍ୱାରା ନପଙ୍ଗ ପଞ୍ଚାୟତ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ ଏବଂ ଆମର ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯୁବକମାନଙ୍କ ଜରିଆରେ ଲୋକଙ୍କ ନିକଟରେ ପହଞ୍ଚିବ, ପ୍ରତି ପରିବାରରେ ପହଞ୍ଚିବ, ଯୋଜନା ସଫଳ ହେବ ଏବଂ ଆମେ କିପରି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ସେବା ଯୋଗାଇ ଦେବା, ଏହା ଆମର ପ୍ରାଥମିକତା ରହିବ।
କେତେ ଲୋକ ଆଜି ଯୋଗ ଦେଲେ?
ପାଖାପାଖି 50ରୁ ଉର୍ଦ୍ଧ୍ୱ ଯୁବକମାନେ, 75 ଜଣ ଯୁବକମାନେ ଆଜି ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ବିଜୁ ଜନତା ଆହୁରି ସୁଦୃଢ଼ ହେବ।
ଆଜ୍ଞା, ବହୁତ ଖୁସି ମୁଁ ଏଥିପାଇଁ ଏବଂ ବହୁତ ବହୁତ ଧନ୍ୟବାଦ। ଆମର ସାଇଁଟର ଯେଉଁ ଦୁଇଟି ୱାର୍ଡ଼ର ପିଲା ଆମ ସହିତ ଯୋଗ ଦେଲେ, ସମ୍ପୂର୍ଣ୍ଣ ପିଲା 90% ପିଲା ଏଠାରେ ଯୋଗ ଦେଲେ ଦୁଇଟା ୱାର୍ଡ଼ର। ସେଥିପାଇଁ ସବୁ ପିଲାଙ୍କୁ ଏବଂ ଗ୍ରାମବାସୀଙ୍କୁ, ମୁରବୀମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି।